ନମସ୍କାର। ପ୍ରାର୍ଥନା ଟିଭି ଦ୍ୱାରା ପ୍ରସ୍ତୁତ ଆଜିର ଏହି ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମସ୍ୟା ଓ ସମାଧାନ। ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ତାର ସମାଧାନ। ତେଣୁ ଏହି ସମସ୍ୟା ଓ ସମାଧାନ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ମୋ ପାଖରେ ଅଛନ୍ତି ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ, ଯିଏକି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିପାରିବେ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଆସନ୍ତୁ ଆରମ୍ଭ କରିବା ଆଜିର ପର୍ଯ୍ୟାୟ ଜ୍ୟୋତିଷ ବିଚାର। ଦେଖିବା ପ୍ରଥମ କଲର କିଏ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ, କିଏ କହୁଥିଲେ?
ନମସ୍କାର, ମୁଁ କଟକରୁ ପୂର୍ଣ୍ଣମ।
ହଁ, ନମସ୍କାର। କଟକରୁ ପୁନମ ମ୍ୟାଡ଼ାମ କହୁଥିଲେ ତ?
ଆଜ୍ଞା।
ଠିକ ଅଛି, କାହା ବିଷୟରେ ବୁଝିବେ ଆଜି?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ବିଷୟରେ ବୁଝିବେ। ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
12/7/1992।
12/7/1992 ମସିହା।
ରାତି 1:18, ରବିବାର।
ରାତି 1:18 ରବିବାର, ମାନେ ସକାଳ ପାଇଲା ବେଳକୁ ରବିବାର ହେଇଯାଇଥିବ ନା କି?
ଆଜ୍ଞା, 13 ତାରିଖ ହେଇଥିବ।
ଆଚ୍ଛା, 13 ତାରିଖଟା ତ ପଡ଼ିଲା, ମାନେ ସୋମବାର ଆସିଯିବ। 12 ତାରିଖ ହେଲେ ରବିବାର ଆସିବ।
ଆଜ୍ଞା।
ତାହେଲେ ଆମେ କ'ଣ ନେବା? 12 ତାରିଖକୁ ନେବା। ରବିବାର ବାହାରିଥିଲା ତ ଆପଣଙ୍କର?
ହଁ, ରାତି 12ଟା 1 ମିନିଟ୍, ତାପରଦିନ ରାତି ପାଇଲେ 13 ତାରିଖ ହବ।
ଓହୋ, ରାତି ପାଇଲେ 13 ତାରିଖ ହବ। ଆଚ୍ଛା, ଠିକ ଅଛି। ଆପଣଙ୍କର ଜାତକରେ କ'ଣ ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଥିଲା?
ନାଇଁ, ମୋର ଅଛି ଧନୁ, ମୂଳା।
ମୂଳା ନକ୍ଷତ୍ର, ଧନୁରାଶି। ଓକେ, ତାହେଲେ 13 ତାରିଖଟା ଆପଣଙ୍କ ପାଇଁ ଫାଇନାଲ ଆଉ କ'ଣ ହେଲା ତ? ଠିକ ଅଛି, ଆମେ 13 ତାରିଖକୁ ନେବା। ତ କେଉଁ ସ୍ଥାନରେ ଆପଣ ଜନ୍ମ ହୋଇଥିଲେ?
ଦିଲ୍ଲୀ।
ଦିଲ୍ଲୀରେ ଜନ୍ମ ହୋଇଥିଲେ। କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ମୁଁ ମୋ ନିଜ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛି, ଜବ୍ କ୍ୟାରିୟର ବିଷୟରେ। ମୋର ଫ୍ୟୁଚରରେ କିଛି ଜବ୍ ହବ ନା ନାହିଁ। ମୁଁ ସାଂସ୍କ୍ରିଟରେ MA କରିଛି।
ଆଚ୍ଛା, ସାଂସ୍କ୍ରିଟରେ MA କରିଛନ୍ତି।
ଏବେ
ଆପଣଙ୍କର ଜବ୍ ହବ କି ନାହିଁ, ଟୋଟାଲ ଫ୍ୟୁଚର ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଏୟା ତ ଆଉ କ'ଣ?
ଗଭର୍ଣ୍ଣମେଣ୍ଟ ଜବ୍ ହବ କି ପ୍ରାଇଭେଟ ଜବ୍ ହବ, ସେ ବିଷୟରେ
ଆଚ୍ଛା, ଠିକ ଅଛି। ଆପଣଙ୍କର ଯାହା ବି ସମସ୍ୟା ଅଛି ତାକୁ ସମସ୍ତ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ବର୍ତ୍ତମାନ ସମୟ ବହୁତ ଭଲ ସମୟ ଚାଲିଛି। ରାଶି ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ଧନୁରାଶି, ଲଗ୍ନ ହେଉଛି ମେଷ ଲଗ୍ନ। ବ୍ୟକ୍ତିଗତ ଜାତକ ହିସାବରେ ଲଗ୍ନାଧିପତିଙ୍କ ହିସାବରେ ଆମେ ଦେଖିବା ଯଦି ମଙ୍ଗଳ ହେଉଛନ୍ତି ଲଗ୍ନାଧିପତି, ତ ପଞ୍ଚମ ସ୍ଥାନ ଶନି ରବି ମହାଦଶା ବର୍ତ୍ତମାନ ଚାଲିଛି। ଯେଉଁ ପଚାରିଲେ ସରକାରୀ କର୍ମଚାରୀ ଯୋଗ ଅଛି କି ନାହିଁ, ନିଶ୍ଚିତ ଭାବେ ରହିଛି, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। 6/9/2000 ସେପ୍ଟେମ୍ବର, ମାନେ 6 ସେପ୍ଟେମ୍ବର 2017 ମସିହା, ଏହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିଜର ପ୍ରତିକାର କିଛି କରନ୍ତୁ। ପ୍ରତିକାର ସ୍ୱରୂପ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ରବିବାର ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସଫଳତା ପାଇବେ।
ମୂଳା ନକ୍ଷତ୍ର, ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସାଧାରଣତଃ ବିଦ୍ୱାନ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଅଧ୍ୟାପକ ହୋଇଥାନ୍ତି, ପଣ୍ଡିତ ମଧ୍ୟ ହୋଇଥାନ୍ତି। କାହିଁକିନା ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଯେହେତୁ ବୃହସ୍ପତି ମହାଗ୍ରହ ଏବେ ଯଦି ଆମେ ଗୋଚରାର୍ଥ ଦେଖିବା, ଧନୁରାଶିର ବୃହସ୍ପତି କହିଲେ ଦଶମରେ ଏବେ ଅଛନ୍ତି ବୃହସ୍ପତି, ଯିଏକି ଭଲରେ ନାହାନ୍ତି। ଏବଂ ମୂଳା ନକ୍ଷତ୍ର ଧନୁରାଶି କହିଲେ ଜନ୍ମ ଶନି ଚାଲିଛନ୍ତି। ଜନ୍ମ ଶନି ଯେହେତୁ ଚାଲିଛନ୍ତି, ତାଙ୍କର ମନର ମାନସିକତା ବହୁତ ଅବିଚଳିତ ରହିବ। କୌଣସି କାମକୁ ସେ ଠିକ୍ ସେ କରିବା ପାଇଁ ଚିନ୍ତା କରିପାରିବେ ନାହିଁ। ଗୋଟେ କାମ କରନ୍ତୁ, ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି, ସେମାନେ ଶନି ମହାଗ୍ରହଙ୍କ ପାଇଁ ଦକ୍ଷିଣକାଳୀ ଦର୍ଶନ କରନ୍ତୁ ଏବଂ ସଙ୍କଟ ମୋଚନ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜନ୍ମ ଶନିଙ୍କର ଯେଉଁ କୁପ୍ରଭାବ ଆସୁଥିବ, ନିଶ୍ଚିନ୍ତ ଆପଣ ସେଥିରୁ ବଞ୍ଚିତ ହୋଇପାରିବେ।
ତ ବହୁତ ବଢ଼ିଆ କଥା ତପନ ବାବୁ କହିଲେ ଯେ କି ବଜରଙ୍ଗ ବାଣ ପାଠ କଲେ ଆପଣ ଶନି ମହାଦଶାରୁ ମୁକ୍ତି ହୋଇପାରିବେ। କାହିଁକିନା ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ସବୁ ଲୋକଙ୍କର ପ୍ରିୟପାତ୍ର ହେବା ପାଇଁ ପ୍ରଭୁଙ୍କର କେବଳ କଳିଯୁଗରେ ଯେଉଁଟାକି ବିରାଟ ରୂପ ଧାରଣ, ଯିଏକି କୁହାଯାଏ ବୀର ହନୁମାନର ରୂପ। ତେଣୁକରି ଆପଣ ଯାହା ଯେତେବେଳେ ଅନୁମାନ କରିବା, ପ୍ରଭୁ ହନୁମାନଙ୍କୁ ସ୍ମରଣ କଲେ ଆପଣଙ୍କର ପ୍ରତ୍ୟେକଟି ସୌଭାଗ୍ୟ ଫେରିଆସିବ।
ବର୍ତ୍ତମାନ ଦେଖିବା ଆଉ ଜଣେ କଲର କିଏ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ। ନାଁ କୁହନ୍ତୁ।
ଶୁଭସ୍ମିତା ପାତ୍ର।
ଶୁଭସ୍ମିତା ପାତ୍ର।
ଆଜ୍ଞା।
କାହା ବିଷୟରେ ଜାଣିବେ ଆଜି?
ନିଜ ବିଷୟରେ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କହିଲେ?
27/8।
27/8 କୁହନ୍ତୁ।
1994।
1994। ଜନ୍ମ ସମୟ?
ସନ୍ଧ୍ୟା 5ଟା 55।
ସନ୍ଧ୍ୟା 5ଟା 55 ମିନିଟ୍।
ଆଜ୍ଞା।
କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଭୁବନେଶ୍ୱର।
କ'ଣ ଜାଣିବେ କୁହନ୍ତୁ।
ମୋର ଦେହଟା ବର୍ଷ ହେଲା ଖରାପ ହଉଛି ବେଶୀ, ଆଉ ମୋ ବାହାଘର ଆଉ ଚାକିରି ହବ କି ନାହିଁ?
କ'ଣ କରିଛନ୍ତି ଶିକ୍ଷା, ମାନେ କ'ଣ ପାଠ ପଢିଛନ୍ତି?
ମୁଁ ଏବେ ବିଏ କମ୍ପ୍ଲିଟ କରିକି ବିଇଡି ପାଇଁ ପଢୁଛି।
ଆଚ୍ଛା, ବିଇଡି ଆପଣ ପଢୁଛନ୍ତି, ପାଇବେ କି ନାହିଁ, ତାପରେ ବିବାହ ବିଷୟରେ ଜାଣିବେ। ଠିକ୍ ଅଛି, ଯାହା ସମସ୍ୟା
ଆଉ ବର୍ଷ ହେଲା ଦେହଟା ବହୁତ ଖରାପ ହଉଛି ତ।
ହଁ, ଠିକ୍ ଅଛି, ଶରୀର ଅସୁସ୍ଥ ରହୁଛି। ଯାହା ବି ଆପଣଙ୍କର ସବୁ ସମସ୍ୟାରେ ସମାଧାନ କରିବେ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି, କୁମ୍ଭ ଲଗ୍ନ, ଶୁକ୍ର ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି। ବହୁତ ଭଲ ଆପଣଙ୍କର ଆଜ୍ଞା।
ସାର୍, କୁମ୍ଭ ଲଗ୍ନ ନା ମକର ଲଗ୍ନ?
ଆପଣଙ୍କର ହେଉଛି କୁମ୍ଭ ଲଗ୍ନ, ମେଷ ରାଶି, କୁମ୍ଭ ଲଗ୍ନ।
ଆଜ୍ଞା ସାର୍, ଶନିବାର ଜନ୍ମ ତ?
ହଁ।
ଶନିବାର।
ଶନିବାର ଦିନ ଜନ୍ମ, ମେଷ ରାଶି, କୁମ୍ଭ ଲଗ୍ନ, ଶୁକ୍ର ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି, ମାନେ ଭବିଷ୍ୟତରେ ଆପଣଙ୍କର ଜୀବନ ବହୁତ ସୁଖପୂର୍ଣ୍ଣ ହେବ। ଆପଣ ଏବେ ଯେଉଁ କହିଲେ ଦେହ ମୁଣ୍ଡ ଆପଣଙ୍କର ଖରାପ ରହୁଛି, ଏବେ ଆପଣଙ୍କର ଚାଲିଛି ଚନ୍ଦ୍ର ମହାଦଶା। ଏବେ ଚାଲିଛି ଚନ୍ଦ୍ର ମହାଦଶାରେ, ଏବେ ଶୁକ୍ର ଅନ୍ତର୍ଦଶା ଚାଲିଛି। ଯେହେତୁ ଆପଣଙ୍କର ମନର ବିଚଳିତ ବଢ଼ିଯିବ, ଦେହ ମୁଣ୍ଡ କହିଲେ ଥଣ୍ଡା ଜନିତ କିଛି ରୋଗ ରହିବ। ଯେହେତୁ ଚନ୍ଦ୍ର ମହାଦଶା ଆପଣଙ୍କର ଚାଲିଛି, ଆପଣ ଗୋଟେ କାମ କରନ୍ତୁ, ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ସୋମବାର ଦିନ ଦେବଦେବ ମହାଦେବଙ୍କ ପାଖରେ କିଛି କଞ୍ଚା କ୍ଷୀର ଏବଂ ଜଳ ତାହାକୁ ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଦଶା, ଚନ୍ଦ୍ର ମହାଦଶା, ଯେଉଁ ଶୁକ୍ର ଅନ୍ତର୍ଦଶା ଚାଲିଛି, ନିଶ୍ଚିତ ରୂପରେ ଆପଣ ବଞ୍ଚିତ ହୋଇପାରିବେ ଏବଂ ଆପଣଙ୍କର ସୁଖମୟ ଜୀବନଯାପନ କରିପାରିବେ।
ତ ପ୍ରଭୁ, ଚନ୍ଦ୍ର ଯେତେବେଳେ କେତୁଙ୍କ ଅବସ୍ଥାରେ ରହିଯାଆନ୍ତି, ଜାତକ ଯେତେବେଳେ ଦ୍ୱିଜା ନକ୍ଷତ୍ର ମେଷ ରାଶି ହେଇଥିବ, କୁମ୍ଭ ଲଗ୍ନ ହେଇଥିବ ଏବଂ ମେଷ ରାଶିରେ ଚନ୍ଦ୍ର କେତୁ ଦୃଷ୍ଟି ଭାବରେ ଯେଉଁଟାକି ସମକାରକ ହିସାବରେ ଜାତକକୁ ନଜର ପକାଉଥିବେ, ସେତେବେଳେ ଜାତକକୁ କାଳସର୍ପ ଯୋଗ ଲାଗେ ବୋଲି ଶାସ୍ତ୍ର କହିଥାଏ। ବୁଝିପାରିଲେ ତ? ତେଣୁକରି ଯଦି କାଳସର୍ପ ଯୋଗ ମେଷରାଶି ପାଇଁ ଆପଣମାନେ ଅନୁଧ୍ୟାନ କରୁଛନ୍ତି, ତାହେଲେ କାଳସର୍ପର ଅର୍ଥ ହେଉଛି ଅକାଳ ବିପଦ। ଅର୍ଥ ଜୀବନରେ ଆପଣଙ୍କ ଜୀବନରେ କ'ଣ ଘଟିବ ତାର ବି କିଏ ସଠିକ୍ ଗଣନା କରିପାରିବେ ନାହିଁ। ତେଣୁକରି ଭଲ ହେଲେ ତ ଭଲ, ଖରାପ ହେଲେ ତ ଖରାପ। ତେଣୁକରି ଆପଣଙ୍କ ଜୀବନରେ ବା ଆପଣଙ୍କର ଯେଉଁଟାକି ଘନ ଯେଉଁ ଆକାଶରେ କେବଳ ଘନ ଅନ୍ଧକାର ଛଡ଼ା ଆଉ କିଛି ନାହିଁ। ତେଣୁ ଅନ୍ଧକାରରେ ମଣିଷ ବାଡ଼ି ହଜେଇବା ଯେମିତି ମୁହୂର୍ତ୍ତ, ତ ସେମିତି କାଳସର୍ପର ଯୋଗ ଯଦି ଜାତକରେ ଥାଏ ତ ଏକ୍ଜାକ୍ଟଲି ସେଇଆ, ଆଖିରେ ଅନ୍ଧପୁଟୁଳି ବାନ୍ଧିବା ଯାହା ସେଇଆ। କିନ୍ତୁ ଏଠି ଗୋଟିଏ ପ୍ରତିକାର, ଚନ୍ଦ୍ର ଏବଂ କେତୁଙ୍କର ପ୍ରାୟଶ୍ଚିତ ସ୍ୱରୂପ ଯଦି ଆପଣ କେବଳ ଦେବାଧିଦେବ ମହାଦେବଙ୍କ ପୂଜାର୍ଚ୍ଚନା ସ୍ୱରୂପ ସୋମବାର ଦିନ ନାଗ ନାଗୁଣୀ ଦାନ କରିବା, ରୁଦ୍ରାଭିଷେକ କରିବା, ମହାମୃତ୍ୟୁଞ୍ଜୟ ଜପ କରିବା, ଏସବୁ ଜିନିଷ କରିବେ, ତାହେଲେ ନିଶ୍ଚିତ ଭାବରେ କାଳସର୍ପରୁ ରକ୍ଷା ପାଇପାରିବେ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ଦେଖିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
କନ୍ଧମାଳରୁ କହୁଥିଲି।
କୋଉଠୁ?
କନ୍ଧମାଳ।
କନ୍ଧମାଳରୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ରେଣୁକା ଭୋଇ।
ଆଉ ଥରେ କୁହନ୍ତୁ, ଶୁଭିଲାନି।
ରେଣୁକା ଭୋଇ।
ରେଣୁକା ଭୋଇ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମା?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ବଡ ପୁଅ ବିଷୟରେ।
ଠିକ ଅଛି, ବଡ଼ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ବଡ ପୁଅର ଜନ୍ମ ତାରିଖ 25/12/1996।
25/12/1996।
ହଁ, ଜନ୍ମ ସମୟ ଅପରାହ୍ନ 4ଟା 53 ମିନିଟ।
4ଟା 53 ମିନିଟ।
53 ମିନିଟ।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଫୁଲବାଣୀ ମେଡିକାଲ।
ଫୁଲବାଣୀ ମେଡିକାଲ, ଫୁଲବାଣୀ ତ ଡିଷ୍ଟ୍ରିକ୍ଟ ହେଉଛି ଫୁଲବାଣୀ ଆଉ।
ଫୁଲବାଣୀ, ହଁ। ଫୁଲବାଣୀ ମେଡିକାଲ।
କ'ଣ ସମସ୍ୟା ଅଛି?
ହଁ, ପୁଅର ଭବିଷ୍ୟତ କଣ ହବ? ସେ ବିସିଏ କରୁଛି, ଆଉ ତାର କଣ ଚାକିରି ବାକିରି ଆଗକୁ କେମିତି ଅଛି, ଆଉ ପାଠ ପଢାରେ ଟିକେ ତାର ଏତେ ମନ ଦଉନି।
ଠିକ ଅଛି ମା।
ଆଗକୁ କଣ କରିବ, ତାର ଭବିଷ୍ୟତ କଣ ଅଛି?
ମା ଶୁଣନ୍ତୁ, ଆପଣଙ୍କ ପୁଅ କେବଳ ଚାକିରି କରିବା ପାଇଁ ଆପଣ ଚାହୁଁଛନ୍ତି ନା ବିଜନେସ୍ ବି କରିବ ବୋଲି ଭାବୁଛନ୍ତି, ନା କେବଳ ଚାକିରି କରିବ?
ନାଇଁ, ସେ କଣ ଚାକିରି କରୁ ବୋଲି ଆମେ ଚାହୁଁଛୁ।
ଠିକ ଅଛି। ଠିକ ଅଛି, ଆପଣଙ୍କ ପୁଅ ଚାକିରି କରିବ କି ବିଜନେସ୍ କରିବ, ଆପଣଙ୍କ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
କୋଉଟାରେ ତାର ଭଲ ହବ? ଚାକିରି କଲେ ଭଲ ହବ ନା ବିଜନେସ କଲେ ଭଲ ହବ?
ଠିକ ଅଛି, ଆପଣଙ୍କ ପୁଅର ଯାହା ବି ସମାଧାନ ହବ, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଦେଖନ୍ତୁ, ଆପଣଙ୍କ ପୁଅର 1996 ମସିହା ହେଉଛି ଡେଟ୍ ଅଫ୍ ବାର୍ଥ, ବୁଝିପାରିଲେ କି? ବର୍ତ୍ତମାନ ସୁଦ୍ଧା ବୟସକୁ ଯଦି ଦେଖାଯାଏ ତାହେଲେ 21 ବର୍ଷ ବୟସରେ ସେ ପଦାର୍ପଣ କରିଛି। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିର ଜାତକ ଏବଂ ମିଥୁନ ଲଗ୍ନ ମଧ୍ୟ। 6/3 ଜନ୍ମ ସମୟକୁ ରାହୁ ମହାଦଶା ଗତି କରୁଥିଲେ। ରାହୁଙ୍କ ପରେ ବୃହସ୍ପତି ମହାଦଶା ଏବେ ତାର କୁଣ୍ଡଳୀରେ ଅଛନ୍ତି, ବୁଝିପାରିଲେ? ଗୁରୁ ଚଣ୍ଡାଳ ଯୋଗ ଯୋଗୁଁ ଜାତକ ବିଦ୍ୟା କ୍ଷେତ୍ରରେ ଏତେଟା ପାରଦର୍ଶିତା ଲାଭ କରିପାରିବ ନାହିଁ। କର୍ମ କ୍ଷେତ୍ରରେ ଯେତେ ଚେଷ୍ଟା କଲେ ମଧ୍ୟ ଟିକେ କମ୍ ଫଳ ପାଇବ।
ଏବଂ କୌଣସି କ୍ଷେତ୍ରରେ ବି ସନ୍ତୁଷ୍ଟିଜନକ ପଦକ୍ଷେପ ନେଇପାରିବେନି। କିନ୍ତୁ ବୃହସ୍ପତିଙ୍କ ପରେ ଏ ଜାତକ ପାଇଁ ଯେତେବେଳେ ଶନି ମହାଦଶା ଆସିବେ, ତ ସେତେବେଳେ ଶନି ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। ତେଣୁ ଆପଣ ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଏବେ ତ 21 ବର୍ଷ ବୟସ ହେଇଛି, ତେଣୁ 25 ବର୍ଷ ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ନିଶ୍ଚିତ ମାତ୍ରାରେ ସେ କିଛି କର୍ମ କରିବ। ବଟ୍ ତା ପୂର୍ବରୁ କ'ଣ ସେ ବେକାରୀ ଥିବ କି? 21ରୁ 25 ପ୍ରାଇଭେଟ୍ କର୍ମରେ ଜଡ଼ିତ ରହିବ। ବଟ୍ 25 ବର୍ଷ ପରେ ତା ଭାଗ୍ୟରେ ଏମିତି ଯୋଗ ଆରମ୍ଭ ହେବ, ଯେଉଁଥିରେ ସେ ସରକାରୀ କର୍ମକ୍ଷେତ୍ରରେ ସାମିଲ ହେଇଯିବ ଏବଂ ଅଟୋମେଟିକାଲି କେହି ଜଣେ ବ୍ରାହ୍ମଣ ଲୋକ ତାକୁ ସାହାଯ୍ୟ ସହଯୋଗ କରିପାରିବେ। ତେଣୁକରି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତାର ଭବିଷ୍ୟତ ବହୁତ ଭଲ ଅଛି। ତା ଛଡ଼ା ଆପଣ ଯେଉଁ କହିଲେ ବ୍ୟବସାୟ କିମ୍ବା ଚାକିରି, ଆପଣ ତ ବୁଝି ସାରିଥିବେ ଚାକିରି ଯୋଗ ତା ପାଇଁ ଭଲ ଅଛି। ବ୍ୟବସାୟ ବାଣିଜ୍ୟରେ ଯେଉଁଟାକି ଯଦି ପୁଅ ଆପଣଙ୍କର କୌଣସି କ୍ଷେତ୍ରରେ ବି ବ୍ୟବସାୟ କରନ୍ତି, ତାହେଲେ ମଧ୍ୟମ ଫଳ ଲାଭ ହେବ। ଆଉ ଯଦି ତା ଭିତରେ ସେ କୌଣସି ଲିକ୍ୱିଡ଼ ଜାତୀୟ ବେପାର, ଯେଉଁଟାକି କେମିକାଲ୍ସ, ପେଟ୍ରୋଲ, ଡିଜେଲ, ଅଏଲ୍ ଏଇସବୁ ବେପାର କିଛି କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଶୁଭ ଫଳ ହେବ ବୋଲି ଶାସ୍ତ୍ର କହୁଛି। ତେଣୁ ଆଗାମୀ ଭବିଷ୍ୟତ ଭଲ ଅଛି। ଏବେ କିନ୍ତୁ କୌଣସି ଖରାପ ପିରିୟଡ଼ ଚାଲିନାହିଁ। କେବଳ ଗୋଚରାର୍ଥ ବୃହସ୍ପତି ଟିକେ ପାପରେ ଥିବାରୁ ମାନସିକ ସ୍ଥିତିରେ ପରିବର୍ତ୍ତନତା ଦେବ ନାହିଁ, ଚଗଲିଆ ଅସ୍ଥିରତାର ଭାବ ଦେଖାଦେବ। ତେଣୁ ପ୍ରତ୍ୟେକ ଗୁରୁବାର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏଇ ପୁଅ ନାଁରେ କଳା ତୁଳସୀ ଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମ ଭଗବତ ବାସୁଦେବାୟ, ଏଇ ମନ୍ତ୍ର ଜପ କରନ୍ତୁ, ଦେଖିବେ ପୁଅର ମଙ୍ଗଳ ହେବ। ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନ୍ ଉପରକୁ ଆସିଲେଣି, ତ ସେ କେଉଁଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ମୁଁ କଲ୍ୟାଣୀ କହୁଥିଲି।
କଲ୍ୟାଣୀ ମ୍ୟାଡ଼ାମ କହୁଥିଲେ, କେଉଁଠୁ କହୁଥିଲେ?
କଟକରୁ।
ହଁ, ଏବେ ଫୋନ୍ କରିଥିଲେ ପରା?
ନାଇଁ।
ଏବେ ଫୋନ୍ କରିନାହାନ୍ତି ଆପଣ?
ନାଇଁ।
ଆଚ୍ଛା, ଠିକ୍ ଅଛି, କୁହନ୍ତୁ କ'ଣ କହିବାର ଅଛି।
ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଓ, ପୁଅ ବିଷୟରେ ବୁଝିବେ। ପୁଅର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
22/7/1990।
22/7/1990 ମସିହାରେ ଜନ୍ମ ହେଇଥିଲା। କେତେ ସମୟରେ ଜନ୍ମ ହେଇଥିଲା?
4ଟା 35 ମିନିଟ୍।
4ଟା 35 ମିନିଟ୍ରେ ଜନ୍ମ ହେଇଥିଲା। ଦିନ ନା ରାତି?
ଅପରାହ୍ନ 4ଟା ବେଳ।
ଓହୋ, ଦିନ।
ଆଜ୍ଞା।
ହଁ, କୋଉଠି ଜନ୍ମ ହେଇଥିଲେ?
ଭଦ୍ରକରେ।
ଭଦ୍ରକରେ। କ'ଣ ସମସ୍ୟା ଅଛି?
ହଁ, ତା ଫ୍ୟୁଚର କ'ଣ କେମିତି, ଆଉ ଟିକେ ରାଗି ରହୁଛି ସବୁବେଳେ।
ଆଚ୍ଛା ଆଚ୍ଛା
ଚିଡ଼ଚିଡ଼ା ରହୁଛି, କ'ଣ କେମିତି କଲେ ତା ଫ୍ୟୁଚର ଭଲ ଅଛି?
ତାର ଭବିଷ୍ୟତ ଆଉ ତାର ପ୍ରକୃତିକୁ ନେଇକି ଆପଣ ଟିକେ ସନ୍ଦେହ କରୁଛନ୍ତି।
ଆଉ ସେ ଟିକେ ମେଡିସିନ ବିଜନେସ୍ କରୁଛି। ଆଉ ସେ ବିଜନେସରେ ତାର ଭଲ ହବ କି ନାହିଁ, କେମିତି କଣ ଟିକେ ଜାଣିବା ପାଇଁ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପୁଅର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ପୁଅର ଲଗ୍ନ ଆମେ ଦେଖିବା ଧନୁ ଲଗ୍ନ। ଧନୁ ଲଗ୍ନ ହେଉଛି ଅଗ୍ନିତତ୍ତ୍ୱ ରାଶି, ଯାହାଫଳରେ ନିଆଁ ଯେଉଁଟା କୁହାଯାଏ, ତ ସେ ନିଶ୍ଚିତ ରାଗି ରହିବ। କିନ୍ତୁ ପିଲା ହିସାବରେ ବହୁତ ଭଲ, କାହାର କିଛି କ୍ଷତି ଚିନ୍ତା କରିବନି, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ମନ ସବୁବେଳେ ରଖିଛି, କୌଣସି ପ୍ରକାର ନାହିଁ, କିନ୍ତୁ ସବୁ କାମରେ ଟିକେ ସ୍ଲୋ ରହୁଛି। ଆଉ ବର୍ତ୍ତମାନ ଯଦି ଦେଖିବା ମହାଦଶା, ତାହେଲେ କେତୁ ମହାଦଶା ଚାଲିଛି। ରାଶି ନକ୍ଷତ୍ର ତାର ପୁଷ୍ୟା ନକ୍ଷତ୍ର, କର୍କଟ ରାଶିର। କେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଅଷ୍ଟମ ସ୍ଥାନରେ ସେ ପୁଣି ପଞ୍ଚଗ୍ରହ ଯୋଗ ତାର ରହିଛି, ଯାହାଫଳରେ କେତୁ ଅଷ୍ଟମ ସ୍ଥାନଟା ବାଧା ସ୍ଥାନ। ଆଉ କେତୁ ମା ସହଜେ ପେଟଜନିତ ସମସ୍ୟା ରହିବ, ଅନ୍ତନାଳୀ ସମସ୍ୟା ରହିବ, କିଏ ତୁ ସବୁବେଳେ କାହାକୁ ଚିହ୍ନି ପାରିବନି, ଭଲ କିଏ ମନ୍ଦ କିଏ, ଏସବୁ ବିଚାର ବାଛ ବିଚାର କରିପାରିବ ନାହିଁ, ଏ ପ୍ରକାର ସମସ୍ୟା ସବୁ ରହୁଥିବ। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ପିଲା ଅଛି। ୟା ପରେ ସେ ବହୁତ ଭଲ ସମୟ ତାର ଆସିବ, କିନ୍ତୁ ସମୟ ତାର ରହିଛି, ଖରାପ ସମୟ ରହିଛି। ବିଶେଷ ଭାବରେ 27/1/2018, 27 ଜାନୁଆରୀ 2018 ଯାଏଁ ଟିକେ ଆପଣ ତାକୁ କୁହନ୍ତୁ, ସେ ବି ଟିକେ ନାକୁ ଧୀରସ୍ଥିର ଭାବେ ରହୁ, ଅନେକ ପ୍ରକାର ଯାହା କୌଣସି ଝାମେଲା ଭିତରୁ ନ ପଶୁ ବା କାହା କଥାରେ କିଛି ମୁଣ୍ଡ ନ ପୁରାଉ, ଏତିକି ସବୁ କରୁ। ଆଉ ଯଦି ପାରୁଛନ୍ତି ତେବେ କେତୁଙ୍କ ପାଇଁ ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ସମୟ ସପକ୍ଷରେ ଆସିବ, ସେ ଯାହା ଚାହୁଁଛି ମଧ୍ୟ ସେଥିରେ ସଫଳତା ପାଇବ। ଆଉ ମଧ୍ୟ ତାର ରାଗ କଣ୍ଟ୍ରୋଲ ପାଇଁ ଆପଣ ଯଦି ପାରିବେ ଗୋଟେ କାମ କରନ୍ତୁ, ଗୋଟେ ରକ୍ତ ପ୍ରବାଳ ସଂଗ୍ରହ କରନ୍ତୁ। ରକ୍ତ ପ୍ରବାଳ ସଂଗ୍ରହ କରି 6-7 ରତିର ତାକୁ ତମ୍ବାରେ ମୁଦିରେ ତାର ଡାହାଣ ହାତରେ ଅନାମିକା ଆଙ୍ଗୁଠି ପ୍ରସ୍ତୁତ କରନ୍ତୁ। ଶୁକ୍ଳପକ୍ଷର ମଙ୍ଗଳବାର ଦେଖି ହନୁମାନଙ୍କ ନୃସିଂହ ପାଖରେ ପୂଜା ଅର୍ଚ୍ଚନା କରି ତାକୁ ଧାରଣ କରାଇ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ।
କର୍କଟ ରାଶି। କର୍କଟ ରାଶି ସାଧାରଣତଃ ବ୍ୟକ୍ତିମାନେ କ୍ଷଣକୋପୀ ହୋଇଥାନ୍ତି, କାହିଁକିନା ତାଙ୍କର ଚନ୍ଦ୍ର ହେଉଛନ୍ତି ଅଧିପତି ମହାଗ୍ରହ। ହଠାତ୍ ରାଗିଯାଆନ୍ତି, ପୁଣି ହଠାତ୍ ଶାନ୍ତ ମଧ୍ୟ ହୋଇଯାଆନ୍ତି, କାହିଁକିନା ତାଙ୍କର ଚନ୍ଦ୍ର ସେ ଯେଉଁ ହିସାବରେ ରାଗିବେ, ଚନ୍ଦ୍ର ତାଙ୍କୁ ସେଇ ହିସାବରେ ଶାନ୍ତି କରିବେ।
ସେଥିପାଇଁ କ୍ଷଣକୋପୀ ରାଗିବେ ସାଙ୍ଗେ ସାଙ୍ଗେ ପୁଣି
ବାସ୍, ତା ସହିତ ମଧ୍ୟ ତୃତୀୟ ବୃହସ୍ପତି ଗୋଚରାର୍ଥ ବୃହସ୍ପତି ଭଲ ନାହାନ୍ତି। ତ ଯେହେତୁ ତାଙ୍କର ବୃହସ୍ପତି ବି ଭଲ ନାହାନ୍ତି, ମାନେ କର୍କଟ ରାଶି ବ୍ୟକ୍ତିମାନେ ସାଧାରଣତଃ ଦେବଦେବ ମହାଦେବଙ୍କୁ ଯଦି ଦର୍ଶନ କରିବେ, ତାହେଲେ ନିଶ୍ଚିତ ରୂପରେ ଭଲ ହେଇପାରିବ।
ତ ବହୁତ ବଢ଼ିଆ କଥା ତପନ ବାବୁ ଆପଣ ଯେଉଁଟା କହିଲେ, କାହିଁକିନା କର୍କଟ ରାଶି ପୁଷ୍ୟା ନକ୍ଷତ୍ର, ପୁଷ୍ୟାଙ୍କର ସ୍ୱାମୀ ହେଉଛନ୍ତି ଶନି। ପିଲାଟି ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ଜନ୍ମ ହୋଇଯାଏ, ତ ନିଶ୍ଚିତ ମାତ୍ରାରେ ତାର ମନ ଆଉ ଚିନ୍ତାଧାରା ସବୁବେଳେ ଉଚ୍ଚ ହେଇଯାଏ।
ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ଚାଲିବି। ବଟ୍ ଯେତେବେଳେ ଚନ୍ଦ୍ର ତାର ରାଶି ଆଧିପତି ସେ ଜାଣିନଥାଏ, ତେଣୁକରି ସେଥିପାଇଁ ତା ଜୀବନରେ ସେ ଅପଦସ୍ଥ ହୁଏ। କାହିଁକିନା ଚନ୍ଦ୍ର ଯେତେ ସ୍ୱଚ୍ଛ ନିର୍ମଳ ହେଲେ ବି ଚନ୍ଦ୍ରମା ଦେହରେ କଳଙ୍କ ନାହିଁ ବୋଲି ଆମେ କହିପାରିବାନି। ତେଣୁ ଯୁଗେ ଯୁଗେ ଚନ୍ଦ୍ରମା ଦେହରେ କଳଙ୍କ ଅଛି। ଶନି ଚନ୍ଦ୍ର ସମକାରକ ହେଲେ ଜାତକ ନା ଏକୂଳରେ ହେବ ନା ସେକୂଳରେ ହେବ, ପ୍ରତ୍ୟେକଟି କାର୍ଯ୍ୟ ବାସ୍ ବାସ୍, ପ୍ରତ୍ୟେକଟି କାର୍ଯ୍ୟ ଗୁଡ଼ା ସବୁ ଅଧାରେ ଅଧାରେ ରହିଯିବ।
ବିଷଯୋଗ ସୃଷ୍ଟି ହେଇଗଲା ସେଠି।
ତ ଠିକ୍ ଅଛି, ୟା ପାଇଁ ପ୍ରତିକାର ତ ତପନ ବାବୁ କହିଲେ, ଦୀପକ ବାବୁ ମଧ୍ୟ କହିଛନ୍ତି, ଆପଣ ପ୍ରତିକାର କରନ୍ତୁ, ନିଶ୍ଚୟ ଭାବରେ ଭଲ ହେବ।
ଏବେ ଦେଖିବା ଆଉ ଜଣେ କଲର କିଏ ଅପେକ୍ଷା କରିଛନ୍ତି, କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ, ମୁଁ ଭୁବନେଶ୍ୱରରୁ ପୁଷ୍ପାଞ୍ଜଳି ସମର୍ଥା କହୁଥିଲି।
ପୁଷ୍ପାଞ୍ଜଳି ମ୍ୟାଡ଼ାମ କହୁଥିଲେ, ଭୁବନେଶ୍ୱରରୁ କହୁଥିଲେ। କୁହନ୍ତୁ, କାହା ବିଷୟରେ ଜାଣିବେ?
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବେ। ମୋ ପୁଅ ହେଲା 9/6/1997।
ପୁଅ ବିଷୟରେ, ପୁଅର ଜନ୍ମ ତାରିଖ କୁହନ୍ତୁ।
9/6/1997।
9 ଜୁନ 1997। ଜନ୍ମ
9/6, 9/6।
9/6 ତ?
ହୁଁ।
ହଁ, ସେ ହଁ, 9/6/1997, 9/6/1997। ସମୟ କୁହନ୍ତୁ, ଜନ୍ମ ସମୟ।
ହଁ, ଜନ୍ମ ସ୍ଥାନ ଭୁବନେଶ୍ୱର।
ନାଇଁ, ଜନ୍ମ ସମୟ କୁହନ୍ତୁ ଆଗ।
ହେଲା ଜନ୍ମ ସମୟ 11:55, ସୋମବାର।
ରାତି ନା ଦିନ?
ଦିନ ଏ।
ଦିନ 11:55, ଭୁବନେଶ୍ୱରରେ ଜନ୍ମ ହୋଇଥିଲେ।
ଆଜ୍ଞା।
କ'ଣ ଜାଣିବେ କୁହନ୍ତୁ।
ସେ ପିଲା ଟିକେ ପାଠରେ ମନ ଦଉନି, କୌଣସି କାମ କାର୍ଯ୍ୟରେ ମନ ଦଉନି। ତା ଭବିଷ୍ୟତ କେମିତି ରହିବ ଆଉ କେମିତି ଚାକିରି ବାକିରି କରିବ କି ନାହିଁ, ଦେହ ମୁଣ୍ଡ ଆଉ ଫ୍ୟୁଚର ଲାଇଫ କେମିତି ରହିବ, ଟିକେ ଜାଣିବାକୁ ଚାହୁଁଥିଲି।
ଠିକ୍ ଅଛି, ଯାହା ବି ଆପଣଙ୍କର ସମସ୍ୟା, ଯାହା ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଜଣେଇବେ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ସିଂହ ଲଗ୍ନ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଆପଣଙ୍କ ପୁଅ ଶନି ମହାଦଶାରେ ଆପଣଙ୍କର ପୁଅ ଜନ୍ମ ହୋଇଥିଲେ। ଆପଣଙ୍କର କର୍କଟ ରାଶିର ଯଦି ଏବେ ଗୋଚରାର୍ଥ ଆମେ ଦେଖିବା, ଆପଣଙ୍କର ଗୋଚରାର୍ଥ ହେଉଛି ତୃତୀୟ ବୃହସ୍ପତି ଅଛି। କର୍କଟ ରାଶି ପାଇଁ ଭଲ ସମୟ ନାହିଁ, କିନ୍ତୁ ଆଗକୁ ସେପ୍ଟେମ୍ବର ମାସ ପରେ ବହୁତ ଭଲ ସମୟ ଆସୁଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ କର୍କଟ ରାଶି, ସିଂହ ଲଗ୍ନ, ପୁଅ ଆପଣଙ୍କର ଜିଦଖୋର ଟାଇପ୍ର ହେଉଥିବ, ହଠାତ୍ ରାଗୁଥିବ। ଆପଣ ଗୋଟେ କାମ କରନ୍ତୁ, କର୍କଟ ରାଶିର ଯେହେତୁ ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଚନ୍ଦ୍ର ମହାଗ୍ରହଙ୍କ ପାଇଁ ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ପାରିବେ ଗୋଟେ ରୂପାର ଚାନ୍ଦ ତିଆରି କରି ମହାଦେବଙ୍କ ମସ୍ତକ ଉପରେ ରଖି ପ୍ରତ୍ୟେକ ସୋମବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କ ପୁଅଙ୍କର ଯାହା ବି ସମସ୍ୟା ଅଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ତପନ ବାବୁ, କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ସିଂହ ଲଗ୍ନ, ଯେଉଁମାନଙ୍କର ରାଶି ନକ୍ଷତ୍ର ଥାଏ, ସେ ଖାଲି ମହାଦେବଙ୍କ ଉପରେ ଯେ ଯେଉଁଟା ଅର୍ଦ୍ଧଚନ୍ଦ୍ରଟେ ରୂପାରେ ତିଆରିକି ଥୋଇକି ପୂଜା କରିବେ, ସେଥିପାଇଁ ଟିକେ ଯେଉଁଟା କି ଅବଶ୍ୟ ହଁ କରିପାରିବେ, କାହିଁକିନା ରୁଦ୍ର ତ କେବଳ ଯେଉଁଟା ମୁଣ୍ଡେଇଥାନ୍ତି ଚନ୍ଦ୍ରକୁ। ତେଣୁ
କାହିଁକିନା ଚନ୍ଦ୍ର ଦେବଦେବ ମହାଦେବଙ୍କ ମସ୍ତକ ଉପରେ ରୁହନ୍ତି ନା।
ବରଂ ସେଇଟାକୁ ଆମେ ତାଙ୍କୁ ଥୋଇକି ପୂଜା ନ କରିକି ଯଦି ଉପହାର ଦେଇଦେବା ଚନ୍ଦ୍ରଙ୍କୁ, ମହାଦେବଙ୍କୁ, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ ଭାବୁଛି ଭଲ ହେବ।
ଦାନ କରିଦେବା।
କାରଣ କର୍କଟ ରାଶି ହେଉଛି ସ୍ଥିର ରାଶି, ଉଚ୍ଚ ଆଶାବାଦୀ ରାଶି ଏବଂ ସ୍ୱଚ୍ଛ ନିର୍ମଳ ରାଶି, ରସିକିଆ ରାଶି। ଆଉ ଏ ରାଶିରେ ବହୁତ ମିଛ କଥା କହି ଆସେ। ଆଉ ଏ ରାଶିର ଲକ୍ଷଣ ହେଉଛି ଏ ମିଛ କଥାରେ ଦୁନିଆର ସର୍ବଶକ୍ତିମାନ ସେ ହେଇପାରିଥାଏ ନା କ'ଣ କହୁଛନ୍ତି? ତେଣୁକରି ଜାତକ ବହୁତ ଭଲ ଏବଂ କର୍କଟ ରାଶି ଜେନେରାଲି ଭଲ। କର୍କଟ ରାଶିର ଲୋକମାନେ ଦୁଃଖ ପାଆନ୍ତି, ସୁଖ ବି ପାଆନ୍ତି, ଓଭରାଲି ସବୁ କ୍ଷେତ୍ରରେ ନେଇ ଗତି କରନ୍ତି। କିନ୍ତୁ ସବୁବେଳେ ଯଦି ମହାଦେବଙ୍କ ଦର୍ଶନ କରନ୍ତି, ତାହେଲେ ଏମାନଙ୍କ ଜୀବନରେ ସୁଖମୟ ମୁହୂର୍ତ୍ତ ଫେରିଆସିବ।
ଏବେ ଦେଖିବା କିଏ କଲ୍ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ସାର୍, ଭୁବନେଶ୍ୱର କହୁଥିଲି।
ଭୁବନେଶ୍ୱରରୁ। ଆପଣ ନାଁ କ'ଣ କୁହନ୍ତୁ?
ଶୁଭସ୍ମିତା।
ଶୁଭସ୍ମିତା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ।
ଠିକ୍ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
27/8।
27/8।
1994।
1994, 27/8/1994।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 5:55।
ସନ୍ଧ୍ୟା 5:55। ଜନ୍ମସ୍ଥାନ କୁହନ୍ତୁ।
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଚାକିରି ଆଉ ବାହାଘର ବିଷୟରେ।
କେବଳ ଚାକିରି ପାଇଁ?
ଆଜ୍ଞା। ଚାକିରି।
ଠିକ୍ ଅଛି। କ'ଣ ପଢ଼ିଛନ୍ତି ଆପଣ?
ମୁଁ ବିଇଡି ପରୀକ୍ଷା ଦେଇଛି।
ଠିକ୍ ଅଛି, ଆପଣଙ୍କ ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ଜାତକ ଦ୍ୱିଜା ନକ୍ଷତ୍ର, ମେଷ ରାଶି, କୁମ୍ଭ ଲଗ୍ନ, ବୟସ ବର୍ତ୍ତମାନ 23 ବର୍ଷ ବୟସ, ବୁଝିପାରିଲେ? ଶୁକ୍ର ମହାଦଶାରେ ଆପଣ ଜନ୍ମ ହେଇଥିଲେ, ଶୁକ୍ରଙ୍କ ପରେ ରବି, ଏବେ ଚନ୍ଦ୍ର ମହାଦଶା ଚାଲିଛି। ଜାତକରେ ସ୍ୱଇଚ୍ଛା ଯନ୍ତ୍ର ବିବାହର ଯୋଗ ଅଛି, ଆପଣଙ୍କୁ ଖୋଲିକି କହିଦେଲି, ହେଲା ତ? ତେଣୁକରି ଜାତକ ଶୁଭମୟ, ଭବିଷ୍ୟତ ବି ବହୁତ ବଢ଼ିଆ ଅଛି। ଆଉ ଶୁଭ କର୍ମକ୍ଷେତ୍ର ଉପରେ ସରକାରୀ କର୍ମ ଆପଣ ପାଇପାରିବେନି, ବେସରକାରୀ ଦିଗରେ ଆପଣଙ୍କର ଡେଭଲପ୍ ଘଟିବ।
ଚାକିରି
ଯଦି ଇଚ୍ଛା କରିବେ ତାହେଲେ ନିଶ୍ଚୟ ଚେଷ୍ଟା ସମ୍ଭବ। କିନ୍ତୁ ଏବେ ଯେହେତୁ ମେଷରାଶି ପାଇଁ ଗୋଚରାର୍ଥେ ବୃହସ୍ପତି ସୁଧି ନାହାନ୍ତି, ତ ଷଷ୍ଠ ସ୍ଥାନରେ ଗତି କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ।
କିନ୍ତୁ ଆସନ୍ତା 2017 ମସିହା ସେପ୍ଟେମ୍ବର ମାସ 23 ତାରିଖ ଡେଇଁଲା ପରେ ଆପଣଙ୍କ ଭାଗ୍ୟରେ କର୍ମଯୋଗ ଏବଂ ବିବାହ ନିମିତ୍ତ ଦୁଇଟି ଯାକ ପିରିୟଡ଼ ବହୁତ ଭଲ ହେବ। ତେଣୁ ସେତେଦିନ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଯେଉଁଟା ସେପ୍ଟେମ୍ବର ମାସ ତ ପାଖାପାଖି ଆସିବ ନିଶ୍ଚିତ ଭାବରେ, ତାପରେ ତା ପୂର୍ବରୁ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ମୁହୂର୍ତ୍ତ ଫେରି ଆସିବା ପାଇଁ ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ ଏବଂ ମଙ୍ଗଳଙ୍କ ନିମିତ୍ତ ଲାଲ ଫଳଟି ପ୍ରଭୁ ହନୁମାନଜୀଙ୍କ ପାଖରେ ଭୋଗ ଲଗାନ୍ତୁ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର। ଏତିକି କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଭଲ ହେବ, ଆଗାମୀ ଶୁଭମୟ।
ଅଶୋକ ବାବୁ, ଦେଖିବା ଯଦି କୁମ୍ଭ ଲଗ୍ନ ଜାତକ ଆଉ ଲଗ୍ନରେ ଶନି ରହିଲେ, ତାହେଲେ ଇଏ ତ ମାନେ ଅନେକ କଥା ନିଜ ଭିତରେ ରଖିବେ, କହିବେନି, ପ୍ରକାଶ କରିବେନି।
ଅନେକ ମାନେ ବହୁତ ଉଚ୍ଚ ଉଚ୍ଚ ଦୃଷ୍ଟି ମଧ୍ୟ ରହିବ
ଲଗ୍ନରେ ଶନି, ତା ସହିତ ଯଦି ତୃତୀୟ ସ୍ଥାନ ମେଷ ଘରେ ଯଦି ରହିଲେ ଚନ୍ଦ୍ର ସାଙ୍ଗରେ କେତୁ ଯୁକ୍ତ ହେଇକିରି, ତାହେଲେ ନିଶ୍ଚିତ ଦେହ ମୁଣ୍ଡ ବି ଖରାପ ରହିବ।
ତାପରେ ଅଷ୍ଟମରେ ଶୁକ୍ର ଯଦି ରହିବେ କୌଣସି ଜାତକରେ ବି ଏ ନିଶ୍ଚିତ ଭାବରେ ୟାଙ୍କୁ ମାନେ କହିବେ ଗୋଟେ କଥା, କରୁଥିବେ ଗୋଟେ କଥା, ତାଳମେଳ ରହିବନି ୟା ଦେହରେ।
ଅଷ୍ଟମ ଶୁକ୍ର,
ତ ଏ କ୍ଷେତ୍ରରେ ଏମାନେ ଯଦି ନିଜସ୍ୱ ମେନ୍ ମୁଁ କହୁଛି ପ୍ରତିକାର ସ୍ୱରୂପ ସେ ନିଜକୁ ନିଜେ ଯଦି ନିୟନ୍ତ୍ରଣ ରଖିବେ, ବହୁତ କିଛି
ଦୁଇ ସ୍ୱଭାବ ମତ। ସଂଶୋଧନ ହେଇଯାଇପାରିବ।
ପ୍ରତିକାର ସ୍ୱରୂପ କହିଲେ ଯେହେତୁ ଲଗ୍ନରେ ଶନି ଅଛନ୍ତି, ଶନିଙ୍କ ପାଇଁ ପ୍ରତିକାର କରିବେ ଆଉ।
ତ ତପନ ବାବୁ, ଏବେ ଦେଖିବା ଆଉ ଜଣେ କିଏ କଲର ବର୍ତ୍ତମାନ ଲାଇନରେ ରହିଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଥିଲେ ସାର୍?
ମୁଁ ଆଜ୍ଞା ମହାନ୍ତି ବାବୁ କହୁଥିଲି, ରାଧା ମହାନ୍ତି, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ।
ସାର୍, ନାଁଟା ପୁରା ସ୍ପଷ୍ଟ ଜାଣି ହେଲାନି, ଆଉଥରେ ଟିକେ କୁହନ୍ତୁ ଧୀରେ ଧୀରେ।
ମୋ ନାଁ ଆଜ୍ଞା ରାଧା ବଲ୍ଲଭ ମହାନ୍ତି।
ରାଧା ବଲ୍ଲଭ ମହାନ୍ତି, କୋଉଠି ସାର୍ କହୁଥିଲେ?
ମୁଁ ରାଉରକେଲାରୁ, ମୋ ପୁଅ ବିଷୟରେ ଜାଣିବା ପାଇଁ କହୁଛି ଆଜ୍ଞା।
ରାଉରକେଲାରୁ ପୁଅ ବିଷୟରେ ବୁଝିବା ପାଇଁ ଫୋନ୍ କରିଛନ୍ତି। ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ହଉଛି 19/5।
19/5।
1998।
1998 ମସିହା। ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 6ଟା 3 ମିନିଟ୍।
ସନ୍ଧ୍ୟା 6ଟା 3 ମିନିଟ୍ରେ ଜନ୍ମ ହୋଇଥିଲେ। କେଉଁ ଜାଗାରେ ଜନ୍ମ ହୋଇଥିଲେ?
ରାଉରକେଲାରେ ଆଜ୍ଞା।
ରାଉରକେଲା। କ'ଣ ସମସ୍ୟା ଅଛି କହିଲେ?
ସମସ୍ୟା, ସେ ପାଠ ପଢୁଛି, +2 ସାଇନ୍ସ ପଢୁଛି, କୋଉ ଲାଇନରେ ଗଲେ ଭଲ ହବ, ତାର ଭବିଷ୍ୟତ କଥା ଟିକେ ଜାଣିବା ପାଇଁ ଚାହୁଁଛି।
ଆଉ ଟୋଟାଲ ଫ୍ୟୁଚର ଏବଂ କ୍ୟାରିୟର ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି?
ହଁ, କୋଉ
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ପୁଅର କ'ଣ ଇଚ୍ଛା ଅଛି କୁହନ୍ତୁ ଆଗ ପ୍ରଥମେ, ସେ ପଢ଼ିବା ପାଇଁ କ'ଣ ଚାହୁଁଛି?
ଇଞ୍ଜିନିୟରିଂ ପଢିବା ପାଇଁ ଚାହୁଁଛି ଆଜ୍ଞା।
ନିଶ୍ଚିତ ଭାବରେ ଇଞ୍ଜିନିୟରିଂ କରୁଛନ୍ତି। ଆପଣ ଚିନ୍ତା କରୁଛନ୍ତି କିଛି କୋଉ ବିଭାଗରେ ଦେବେ ବୋଲି?
ନା, ସେମିତି କୌଣସି ବିଭାଗ ଦେବା ପାଇଁ ତ ଚିନ୍ତା କରିନି।
ଶୁଣନ୍ତୁ ଶୁଣନ୍ତୁ, ପୁଅର ଜାତକ ଆମେ ଦେଖିବା ଯଦି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ବିଛା ଲଗ୍ନର ଜାତକ। ତାକୁ ଆପଣ ଗୋଟେ କାମ କରନ୍ତୁ, ପଞ୍ଚମାଧିପତି ଅନୁସାରେ ମୁଁ ଆପଣଙ୍କୁ କହୁଛି, କେମିକାଲ ଇଞ୍ଜିନିୟରିଂରେ ପଢ଼ାନ୍ତୁ। ନିଶ୍ଚିତ ଭାବରେ ସେ ଦେଖିବେ ସେ ସଫଳତା ପାଇବ। ଏ ଗୋଟିଏ ବିଭାଗ ଚୟନ କରନ୍ତୁ, ସେ ନିଶ୍ଚିତ ଭାବରେ ସଫଳତା ପାଇବ ଆଉ ଭଲ ମାର୍କ ରଖି ସେଥିରେ ପାସ୍ କରିବ, କର୍ମ ମଧ୍ୟ ପାଇବ। ଆଉ ଭଲ ସମୟ ଦେଇ ବର୍ତ୍ତମାନ ସେ ଗତି କରୁଛି। ବୃହସ୍ପତି ମହାଶୟ ଯିଏକି ତା ପାଇଁକି ଶୁଭ ଭାବରେ ରହିଛନ୍ତି, ଶୁଭ ପ୍ରଦର୍ଶନ କରୁଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ବୃହସ୍ପତି ପଣ୍ଡିତ ଗ୍ରହ, ବିଦ୍ୟା କ୍ଷେତ୍ରରେ ଖାଲି ସମସ୍ତ କ୍ଷେତ୍ରରେ ମଧ୍ୟ, ଆର୍ଥିକ ମଧ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ସେ ପାଇବ। ତେଣୁ ଯାହା ମୁଁ କହିଲି ସେତିକି କରନ୍ତୁ, କେମିକାଲ ଇଞ୍ଜିନିୟର ତାକୁ ପଢ଼ାନ୍ତୁ, ନିଶ୍ଚିତ ଭାବରେ ଜୀବନରେ ସଫଳତା ସେ ପାଇବ।
ବିଛା ଲଗ୍ନ କୁମ୍ଭ ରାଶି ସାଧାରଣତଃ କ୍ଷଣକୋପୀ ହୋଇଥାନ୍ତି, ହଠାତ୍ କ୍ରୋଧୀ ହୋଇଥାନ୍ତି। ଯଦି ତା ସହିତ ଦେଖିବା ଲଗ୍ନର, ଯଦି ଦେଖିବା କୁମ୍ଭ ରାଶିକି, ଯଦି ଦେଖିବା ରାଶି ହିସାବରେ ଯଦି ଦେଖିବା, କୁମ୍ଭ ଘରେ ଯଦି ଚନ୍ଦ୍ର, ବୃହସ୍ପତି, କେତୁ ରୁହନ୍ତି, ବୃହସ୍ପତି ସାଙ୍ଗରେ କେତୁ ରହିଲେ ସେଇଟା ଗୁରୁଚାଣ୍ଡାଳ ଦୋଷ ହୋଇଥାଏ। ତା ସହିତ କୁମ୍ଭ ରାଶିର ଇଚ୍ଛା ହେଉଛନ୍ତି ଅଷ୍ଟମ ବୃହସ୍ପତି। ଯେହେତୁ ବୃହସ୍ପତି ଭଲ ନାହିଁ, ମାନେ ଆପଣ ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାଗ୍ୟର ଉନ୍ନତି ହୋଇପାରିବ।
ନିଶ୍ଚିତ ଗୋଚରାର୍ଥ ଯେହେତୁ ଅଛନ୍ତି, ସେ କଲେ ନିଶ୍ଚିତ ଭାବରେ ଅଧିକ ସଫଳତା ମିଳିବ।
ଠିକ ଅଛି ତପନ ବାବୁ। ନାଇଁ ଦୀପକ ବାବୁ, କହିବାର କଥା ହେଉଛି କୁମ୍ଭ ରାଶି ବର୍ତ୍ତମାନ ଅଷ୍ଟମ ସ୍ଥାନରେ ବୃହସ୍ପତି ଗତି କରୁଛନ୍ତି, ଯେଉଁଥିପାଇଁ ଜାତକ ଟିକେ ଫ୍ରିକଲି ମାଇଣ୍ଡେଡ୍ ହେବ, ସ୍ୱାସ୍ଥ୍ୟରେ ପୀଡ଼ା ରହିବ, ଏସବୁ ଜିନିଷ କରିବ।
ଅଷ୍ଟମ ସ୍ଥାନ ବାଧା ସ୍ଥାନଟା ଆଉ କଣ?
ହଁ, ବାଧକ ସ୍ଥାନ।
ଯାହା ଯୋଉଠି ରହିଲେ ମଧ୍ୟ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ।
ତେଣୁକରି ଏ ରାଶି ପାଇଁ ଯଦି ଉପଚାର ସ୍ୱରୂପ ଆମେ ଚିନ୍ତା କରିବା ତାହେଲେ ଭଲ ହେବ କୂଳ ବ୍ରାହ୍ମଣଙ୍କୁ ଡାକିକି ଘରେ ଖାଦ୍ୟ ଦେବା, ହଳଦିଆ ଅନ୍ନ ଖାଇବାକୁ ଦେବା, ବାସ୍, ବାସ୍।
ସବୁଠୁ ବଢିଆ remedies ହେଲା
ଏଇସବୁ ଜିନିଷଟା ଟିକେ କଲେ, ଯୋଉଟା ସମ୍ମାନ ଦେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ଗୁରୁଙ୍କୁ ପ୍ରଣାମ କରିବେ, ଗୁରୁଜନ ମାନଙ୍କ ପ୍ରଣାମ କରିବେ, ଏସବୁ
ତ ଦୀପକ ବାବୁ, ବର୍ତ୍ତମାନ ତ କାର୍ଯ୍ୟକ୍ରମକୁ ରଖିବା ପାଇଁ ଏବେ ସମୟ ସାରିଲାଣି, କାହିଁକିନା ଆପଣ ତ ଜାଣିଛନ୍ତି ସମୟ ବଡ଼ ମୂଲ୍ୟବାନ। ତେଣୁ ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ତ ନେବା, କିନ୍ତୁ ପୁଣି ଦେଖାହେବ ଆପଣମାନଙ୍କର ସବୁ ସମସ୍ୟାକୁ ନେଇ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।